ଆଜ୍ ମୁଇଁ ଆପଣମାନଙ୍କୁ ପନିପରିବା ଚାଷରେ କ୍ଷତି କରୁଥିବାର କେତେଟା କୀଟ ବାବଦରେ କହେମି। ଦେଖ, ଯେନ୍ କୀଟମାନେ କି ବହୁତଟି କ୍ଷତି କରିଦେସନ୍ ଆଉ ସେ କୀଟମାନଙ୍କର ବାବଦରେ ଜାନବାରଟା ବହୁତ ଜରୁରୀ ହେ। ବହୁତଟି ଚାଷୀ ନି ଜାନିଥନ୍। ତ ଆପଣମାନଙ୍କୁ ମୁଇଁ ଇ ଜିନିଷ୍ କହିବାର ଆଗରୁ ଆପଣମାନେ ସବୁବେଳେ ଧ୍ୟାନ ରଖିଥିବେ ଯେ ଯେତେ ବି କୀଟମାନଙ୍କର ବାବଦରେ କହୁଛେଁ, ପହଲା ଷ୍ଟେଜ୍ରେ ହିଁ ଆପଣମାନେ କଣ୍ଟ୍ରୋଲ କରିବେ। ପହଲା ଷ୍ଟେଜ୍ ଯଦି ଆପଣମାନେ ଇଟା ମାନଙ୍କୁ କଣ୍ଟ୍ରୋଲ କଲେ ବୋଲେ କମ୍ କ୍ଷତି, କମ୍ ଡ୍ୟାମେଜ୍ ହେବା ଆଉ ଲାଭ ଭଲ୍ ପାଇପାରବେ। ତ ଚલો, ଆମେ ଭିଡ଼ିଓକେ ଷ୍ଟାର୍ଟ କରିନେଇମା। ତ କେନ୍ କେନ୍ କୀଟମାନେ ଦେଖ, ପହଲାରେ ଆମର ହେଲା ହ୍ୱାଇଟ୍ ଫ୍ଲାଏ, ଯେନ୍ଟାକି ହଉଛେ ଧୂମ୍ ମାଛି, ଆପଣମାନେ ବି ଜାଣିଥିବେ। ଆଉ ସେକେଣ୍ଡ ନମ୍ବରରେ ହେଲା ଥ୍ରିପ୍ସ। ଥ୍ରିପ୍ସ ବୋଲେ ତ ଆପଣମାନଙ୍କୁ ମୁଇଁ ଇଂଲିଶ ନାଁ କହୁଛି, ଆପଣମାନେ ନି ଜାଣିପାରୁଥିବେ। ତ ଯେନ୍ ମିର୍ଚାର ଯେନ୍ ଚୁରମୁଟୁ, ଯେନ୍ ଉପର ସାଇଡ଼୍ ଯେନ୍ ଚୁରମୁଟୁ ହେସି, ଚୁରମୁଟୁ ଯେନ୍ କରସିଟା, ସେ କୀଟଟା। ଆଉ 3 ନମ୍ବରରେ ହେଲା ଲାର୍ଭା, ଯେନ୍ ଆମର ଇନ୍ତା ବାଲା ଲାର୍ଭା, ଏଇଟା ବହୁତ ପ୍ରକାର ଲାର୍ଭା ମାନେ ବି ଥିସନ୍। ଆଉ 4 ନମ୍ବରରେ ହେଲା ଆମର ଲାଖି, ଏଇଟା ଗୋଟେ କୀଟଟିଏ। 5 ନମ୍ବରରେ ହେଲା ଆମର ମାଇଟ୍। ଇ ପାଞ୍ଚଟା କୀଟ ଆମର ଚାଷମାନଙ୍କୁ, ବିଭିନ୍ନ ପ୍ରକାର ଚାଷମାନଙ୍କୁ ଆମର ରହେସନ୍ ଓ ବହୁତ ଖତରନାକ ହିସାବରେ ମାନେ ନୁକସାନ ମାନେ ପହଞ୍ଚାସନ୍ ଆଉ ଆମେ ଜାନି ହେଇ ନି ପାରୁ କି ଚିହ୍ନି ନି ପାରୁ କି ଚିହ୍ନିଲା ବି ଆମେ ଠିକ୍ ସମୟକେ ଆମେ ସ୍ପ୍ରେ ନି ନେଇ ପାରୁ, ତାକେ କଣ୍ଟ୍ରୋଲ କରି ନି ପାରୁ, ଯେନ୍ଥିର୍ ଲାଗି ବହୁତ ନୁକସାନ ହେଇଯାସି। ତ ଦେଖ, ଆମେ ଧୂମ୍ ମାଛି ବାବଦରେ ଜାନିନୁ। ଧୂମ୍ ମାଛି ଦେଖ, ଏମାନେ କେନ୍ତା ସମୟକେ ଆଏସନ୍। ଧୂମ୍ ମାଛି ଦେଖ, ଟେମ୍ପରେଚର୍ ଯେତେବେଲେ ଅଧିକା ଥିସି, ଇ ସମୟକେ ଧୂମ୍ ମାଛି ଆସନ୍। ଆଉ ଏମାନେ କାଁ କରସନ୍, ଆମର୍ ଗଛରେ ଯେନ୍ ପତର୍ ଥିସି, ପତର୍ର ରସ୍କେ ଶୋଷଣ କରସନ୍, ଯେନ୍ଥିର୍ ଲାଗି ଆମର୍ ଗଛର ତାକତ୍ ଠିକ୍ ହିସାବେ ବନି ନି ପାରି। ଆଉ ଆଗ୍କେ ସେଥିର୍ଲାଗି ଫୁଲ୍ ଆଉ ଫଲ୍ ଆସ୍ବାର୍ ଥିନ୍ ବହୁତ ଦିକ୍କତ ଦେଖ୍ବାର୍ ଲାଗି ମିଲ୍ସି। ହେଥିର୍ ଲାଗି ଆପଣମାନେ ଏଇଟାକେ ଯେତେ ଜଲ୍ଦି ଦେଖିବେ, ହେତ୍କି ଜଲ୍ଦି ଆପଣମାନେ ଯାଇ କଣ୍ଟ୍ରୋଲ କରିନେବେ। ଦେଖ, ମୁଁ କେତେଟା ଚାଷରେ ଲାଗ୍ସି, ମୁଇଁ ଆପଣମାନେ କହୁଛେ, ଜହ କରି ଦେଖ୍ବାର୍ ଲାଗି ମିଲ୍ସି। ଦେଖ, କପା ଚାଷରେ ଯେତେବେଲେ ଗରମ ଯେତେବେଲେ ବଢ଼ି ଚାଲିସି, ସେ ସମୟକେ ଦେଖ୍ବାର୍ ଲାଗି ମିଲ୍ସି। ଆଉ ଦେଖ୍ବାର୍ ଲାଗି ମିଲ୍ସି ଆମର୍ ପାତଲ୍ଘଣ୍ଟା ଚାଷରେ ବି ଦେଖ୍ବାର୍ ଲାଗି ମିଲ୍ସି ଜହ କରି। ଆଉ ଭେଣ୍ଡିରେ ଦେଖ୍ବାର୍ ଲାଗି ମିଲ୍ସି। ଏନ୍ତା ବହୁତଟି ଚାଷ୍ ଅଛେ, ଆପଣମାନେ ଧ୍ୟାନ କରିନେବେ। ଆଉ ବାଇଗଣରେ ବି ଦିଶସି, ଧ୍ୟାନ କରିନେବେ। ଆଉ ଯେତେବେଲେ ଆପଣମାନେ ପଟେ ପଟେ ଦେଖିବେ, ସେ ସମୟକେ ହିଁ କାମ କରବେ। ଆଉ ସେକେଣ୍ଡ ନମ୍ବର ଆମର କୀଟ ହେଲା ଦେଖ ଥ୍ରିପ୍ସ। ଥ୍ରିପ୍ସ କାଁ କରସନ୍ ଆମର୍, ଇମାନେ ବି ଆମର୍ ଗଛର କଅଁଳ ପତର୍କେ, କଅଁଳ ପତର୍ର ରସ୍କେ ଶୋଷଣ କରସନ୍, ଯେନ୍ଥିର୍ ଲାଗି ଆମର୍ ପତର୍ଟା ଉପର ସାଇଡ଼୍ ମୁଡ଼ି ହେସି। ମୁଇଁ ଆପଣମାନଙ୍କୁ କହିଥିଲି ବି, ଏ ମିର୍ଚାରେ ଆପଣମାନେ ଦେଖିଥିବେ ଯେନ୍ ପତର୍ଟା ଉପର ସାଇଡ଼୍ ମୁଡ଼ି ହେସି, ଆଉ ସେଟା ଥ୍ରିପ୍ସ। ଆଉ ଦୋକାନୀ ମାନେ ବି ସେ ଜିନିଷଟା ଜାଣିଥିବେ, ଆଉ ଇହା ଚାଷୀମାନେ ଟିକେ ଆଡ଼ଭାନ୍ସ ହେଇଗଲେନ, ସେମାନେ ବି ଇହାଦେ ଇ ଜିନିଷ୍ ମାନେ ସବୁ ଜାନି ପାରସନ୍। ଆଉ ଇ ଜିନିଷ୍କେ ଇଟାକେ ଆପଣମାନେ ଦେଖ, କେନ୍ ଲେନ୍ସ ମାଧ୍ୟମରେ ଆପଣମାନେ ଦେଖିକରି ଠିକ୍ ହିସାବେ କଣ୍ଟ୍ରୋଲ କରିବେ ବୋଲେ ଭଲ୍ ଲାଭ ପାଇପାରବେ। ଆଉ ଆପଣମାନେ ଯଦି ଚୁରମୁଟୁର ସିମ୍ପଟମ୍ସକେ ଦେଖିକରି ଯଦି କାମ କରିବେ ବୋଲେ ମିର୍ଚା ଭଳିଆ ଚାଷ ଥିନ୍ ଆପଣମାନେ ବହୁତ ଘାଟା ନିକେ ପଲେଇ ଆସିବେ। ଆଉ ହେତେବେଲେ ପ୍ରକୋପଟା ଜହ ବଢ଼ି ଯାଇଥିସି ନ। ତ ଆପଣମାନେ ବି ଥ୍ରିପ୍ସକେ ଦେଖି ଯାଇକରି ସବୁବେଲେ ଟିକେ ରହିବେ। ଆଉ ସିମ୍ପଟମ୍ ଯଦି ଦିଶୁଛେ ବୋଲେ ସେ ପାଖାପାଖି ସମୟକେ ଯଦି ବଡ଼ ଲେଭେଲର ମେଡ଼ିସିନ୍ ଆଣିକରି ସ୍ପ୍ରେ କରିବେ ବୋଲେ ଠିକ୍ ହିସାବେ କାମ କରବା। ଆଉ ଇ ଥ୍ରିପ୍ସଟା ଦେଖ, ଯୁଡ଼େ ଯୁଡ଼େ ପ୍ରକାର ଇହାଦେ ଆସୁଛନ୍। ଦେଖ, ଆମର୍ ହଳଦିଆ ବାଲା ଥ୍ରିପ୍ସ ଆସୁଛନ୍ ଆଉ ଗୋଟେ ବ୍ଲାକ୍ ବାଲା ଥ୍ରିପ୍ସ। ବ୍ଲାକ୍ ବାଲା ଥ୍ରିପ୍ସ ଟିକେ କଣ୍ଟ୍ରୋଲ କରବାଟା ବହୁତ ଟିକେ ମୁସ୍କିଲ ହେ। ଟିକେ ମେଡ଼ିସିନର ସ୍ପ୍ରେ ତାର୍ ମାନେ ହାର୍ଡ଼ ଲେଭେଲ୍, କଡ଼ା ଲେଭେଲର ମେଡ଼ିସିନ୍ ମାନେ ପାଖାପାଖି ଦୁଇ ପାର ତିନି ପାର ନେଲେ କଣ୍ଟ୍ରୋଲ ହଉଛନ୍। ଆଉ ସେ ହଳଦିଆ ବାଲା ଥ୍ରିପ୍ସ ଠିକ୍ ହିସାବେ ଟିକେ କଣ୍ଟ୍ରୋଲ ହେଇଯାଏସନ୍। ଆଉ ଆମର 3 ନମ୍ବର ହେଲା ଦେଖ ଲାର୍ଭା, ଯେନ୍ଟାକି ଆମେ ଯେନ୍ ଇଲ୍ଲି ବାଲା କୀଟ, ଯେନ୍ଟା ଇଟା ଆମର ବହୁତ ପ୍ରକାର ଥିସନ୍। କାଟୁ ବାଲା କୀଟ ଇଟା ଥିସନ୍, ପତର୍କେ କାଟୁ ବାଲା। ଆଉ ଗୁଟେ ରହେସନ୍ ଇଟା ଆମର ଡେହିଁକେ ବି ଛିଙ୍ଗଲି ଯାଇକରି ଆମର କଣା କରିଦେସନ୍, ସେଟା ଆମେ ଷ୍ଟେମ୍ ବୋରର୍ ବୋଲିକରି କହେସୁଁ। ଆଉ ଫଲ୍କେ ବି କାଟସନ୍ ଇଟା। ଆଉ ଗୁଟେ ଇଟା ଅଛେ, ଗୁଟେ ଲିଫ୍ ମାଇନର୍ ବୋଲିକରି ଗୁଟେ ଅଛେ, ସେଟା ବି ଗୁଟେ ଇଲ୍ଲି ହେ, ଗୁଟେ ପ୍ରଜାତିର ଇଲ୍ଲି ହେ, ବାକି ଛୋଟ୍ଟା ସାପ୍ ରଙ୍ଗଲା ରଙ୍ଗଲା ବାରି ହେଉଥିବ। ଆପଣମାନେ ମୁଇଁ ଇମେଜ୍ ବି ଲଗେଇ ଦେଇଥିମି ଭିଡ଼ିଓରେ, ଆପଣମାନେ ଦେଖିପାରିବେ। ଆଉ ଇ ଜିନିଷ୍ ମାନଙ୍କୁ, ଇ କୀଟମାନଙ୍କୁ ଆପଣମାନେ ଇ ଠିକ୍ ସମୟକେ ଆପଣମାନେ କଣ୍ଟ୍ରୋଲ କରବାଟା ବହୁତ ଜରୁରୀ ଏ। ଦେଖ, ବାଇଗଣରେ ତ ଏନ୍ତା ଠିକ୍ ସମୟକେ ନାଇଁ, ଇଟାକେ ଆଗରୁ ହିଁ କାମ କରବାର୍ ଲାଗି ପଡ଼୍ସି ବାଇଗଣ ଭଳିଆ ଚାଷରେ। ଆଉ ବାକି ଚାଷମାନଙ୍କୁ ତ ହେତ୍କି ଆସିଗଲା ପରେ ବି ସ୍ପ୍ରେ କଲେ ଠିକ୍ ହିସାବେ କଣ୍ଟ୍ରୋଲ ହେଇଛି, ମୁଇଁ ଦେଖୁଛେଁ ବହୁତଟି ଚାଷମାନଙ୍କୁ। ହେଲେ ବାଇଗଣ ଚାଷରେ ଏଇଟା ବହୁତ ଘାତକ। ପ୍ରିଭେଣ୍ଟିଭ୍ ଆସବାର ଆଗରୁ ହିଁ ସବୁବେଲେ କାମ କରବି ଇ କୀଟ ଉପରେ। ଆଉ 4 ନମ୍ବର ଆମର୍ କୀଟ ହେଲା ଲାଖି। ଲାଖି ଦେଖ, କଲା ବାଲା ଲାଖି ଥିସନ୍, ଆମର୍ ହଳଦିଆ ବାଲା ଲାଖି ଥିସନ୍। ଇ ଲାଖି ତ ଟିକେ ସାମାନ୍ୟ ଟାଇପ୍ର କୀଟ ହେଲା, ଇଟା ଟିକେ ତାର୍ ମାନେ ଜହ ଟିକେ ବଢ଼ିଗଲା ବେଲେ ଇ ଲାଖିଟା ଟିକେ ବହୁତ ଅସୁବିଧା ଦେଖବାର୍ ଲାଗି ମିଲ୍ସି। ଦୁଇଟା ତିନିଟା ମେଡ଼ିସିନ୍ ସ୍ପ୍ରେ କଲେ ଯାଇକିରି କଣ୍ଟ୍ରୋଲ ହେସି ଇ ଲାଖିଟା। ତ ଇ ଲାଖିକେ ବି ଆପଣମାନେ ଯେତେବେଲେ ପହଲା ପହଲା ଦେଖିବେ, ଭଲ୍ ଲେଭେଲ୍ର ମେଡ଼ିସିନ୍ଟେ ମାରିଦେବେ ବେଲେ ପୁରା କ୍ଲିୟର୍ ହେ। କେନ୍ ଲାଗି ଆପଣମାନେ ଦୁଇଟା ତିନିଟା ସ୍ପ୍ରେ ନେଇକରି ଇ ଲାଖି କଣ୍ଟ୍ରୋଲ କରବାର୍ ଅଧିକା ଫେର୍ ଖର୍ଚ୍ଚ କେନ୍ ଲାଗି କରୁଥିବେ? ଆଉ ତାପରେ 5 ନମ୍ବର କୀଟ ହେଲା ଜେସିଡ୍ସ। ଇଟା ଗୁଟେ ବି ଆମର୍ ଶୋଷକ କୀଟଟେ, ଇଟା ବି ବହୁତ ଆମର୍ ଗଛର ରସ୍କେ ଶୋଷଣ କରସନ୍। ଇଟାର୍ ଲାଗି ବି ଆପଣମାନେ ଟ୍ରିଟମେଣ୍ଟ କରିପାରିବେ। ଷ୍ଟାର୍ଟିଂ ସମୟ ଆଗେ ଆପଣମାନେ ଦେଖିପାରେ, କପାରେ ଦିଶସି କୀଟଟା, ଭେଣ୍ଡିରେ ଦିଶସି ଆଉ ବେଙ୍ଗନରେ ବି ଦିଶସି। ଇ କୀଟକେ ବି ଆପଣମାନେ ଧ୍ୟାନ କରୁଥିବେ। ଏଇ କୀଟମାନେ ମାଇନର କୀଟମାନେ ହେଲା, ବାକି ଏଇ କୀଟମାନଙ୍କୁ ଆପଣମାନେ ଧ୍ୟାନ ଦେବାଟା ବହୁତ ଜରୁରୀ ହେ। ଆପଣମାନେ ଦେଖ, ହ୍ୱାଇଟ୍ ଫ୍ଲାଏ ଲାଗି ମାରୁଛନ୍, ହ୍ୱାଇଟ୍ ଫ୍ଲାଏର ଏନ୍ତା ମେଡ଼ିସିନ ମାରିଥିସି, ଜେସିଡ୍ସକେ ବି କଣ୍ଟ୍ରୋଲ କରୁଥିସି, ସେ କଣ୍ଟ୍ରୋଲରେ ପଳେଇ ଯାସି। ଥ୍ରିପ୍ସର ମେଡ଼ିସିନ ମାନେ ବି ଜେସିଡ୍ସକେ କଣ୍ଟ୍ରୋଲ କରୁଥିସି, କଣ୍ଟ୍ରୋଲରେ ପଳେଇ ଯାସି। ତଥାପି ବି ଆପଣମାନେ ଇ କୀଟକେ ଧ୍ୟାନ ଦେଇଥିବେ ସବୁବେଲେ। ଆଉ ତାରପରେ ହେଲା ଆମର 6 ନମ୍ବର କୀଟ ହେଲା ମାଇଟ୍। ମାଇଟ୍ ଦେଖ, ବହୁତ ଛୋଟ ଛୋଟ ରହେସନ୍। ଏ ମାଇଟ୍କେ ଆମେ ପହଲା ପହଲା ଷ୍ଟାର୍ଟିଂ ସମୟରେ ଖାଲି ଆଖିରେ ଦେଖି ନି ପାରୁ। ଗୁର୍ଦୁଟେ ଯଦି ଫେଲି ଗଲେ ଆମର୍ ଆଖିରେ ଇମାନେ ଦିଶସନ୍, ଯେନ୍ଟାକି ଆମେ ବେଙ୍ଗରେ ଲାଗିଥିଲା ଥରେ, ଆମର୍ ରେଡ଼୍ ମାଇଟ୍ ଲାଗିଥିଲା ଛୋଟ ଆକାରରେ। ତାର୍ ମାନେ ମାଇଟ୍ ବୋଲେ ଆମର ସେ ମକରା ବାଲା ମାଇଟ୍ ନେସେ, ଏଇଟା ଚାଷ୍କେ ଆମର କ୍ଷତି କରସନ୍। ଏଇଟା ଅଲଗା ଅଲଗା ଲେଭେଲ୍ର ମାଇଟ୍, ଛୋଟ ଛୋଟ ଥିସନ୍। ଆଉ ଆମର ଏହା ଧାନରେ ବି ମାଇଟ୍ ଲାଗୁଛନ୍, ଯେନ୍ଥିରେ ଆମର ଖେଡ଼ କଇଲା ହେଇଯାସି, କଇଲା ଟାଇପ୍ର ହେଇଯାସି। ଆଉ ଏନ୍ତା ହିସାବରେ ଏମାନେ ନୁକସାନ କରସନ୍। ଆଉ ଇତାର ସିମ୍ପଟମ୍ସକେ ଦେଖବାର୍ ଲାଗି ହେଲା, ଏଇଟା ଦେଖ, ମାଇଟ୍ଟା ରହେସନ୍। ଏଇଟା ଯଦି ଆମର୍ ରାସ୍ତାରେ, ଯଦି କେନ୍ ରାସ୍ତାରେ ଅଛେ, ଧୁଇଲ୍ ଧୁଲା ଗୁଣ ଗୁଣା ଏନ୍ତା ଉଡ଼ା ଉଡ଼ି ଯଦି ହଉଛେ ବୋଲେ, ଆପଣମାନଙ୍କର ଯଦି ବେଗନ ଚାଷ କରିଛନ୍ କି କେନ୍ ଚାଷ କରିଛନ୍, ଯଦି ଉଡ଼ୁଛେ ବୋଲେ, ହେନ୍ତା ଜାଗାମାନଙ୍କୁ ଟିକେ ଜହ ଦେଖବାର୍ ଲାଗି ମିଲ୍ସି। ଆଉ ଆପଣମାନେ ଦେଖିବେ, ମାଇଟ୍ ଆମର୍ ଇ ଧାନ ବାହାରିଲା ସମୟକେ ବି ଖେଡ଼ରେ ଲାଗିଯାଉଛେ ମାଇଟ୍, ଯେନ୍ଥିର୍ ଲାଗି ଆମର୍ ଧାନର ଦାନା ମାନେ କଲା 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 ପଡ଼ିଯାଉଛେ। ଏଥିର୍ ଲାଗି ବହୁତ ନୁକସାନ ହଉଛେ ଲୋକରଟା। ଆଉ ମିର୍ଚାରେ ମାଇଟ୍ ଯଦି ଲାଗିଥିବେ ବୋଲେ, ପତର ତଲ ସାଇଡ଼୍ ଆଡ଼କେ ମୁଡ଼ି ହେଇଥିସି, ଦେଖବ ଗୋଟେ ଗୋଟେ, ସେଟା ମାଇଟ୍ ଲାଗି। ଆପଣମାନେ ଯଦି ଥ୍ରିପ୍ସ ଲାଗି ଚୁରମୁଟୁର ଲାଗି ମେଡ଼ିସିନ ମାରୁଛନ୍, ଆପଣମାନେ ଯଦି ଥ୍ରିପ୍ସ ଲାଗି ମେଡ଼ିସିନ ଯଦି ସ୍ପ୍ରେ କରିବେ ବୋଲେ, ଯଦି ତଲ ସାଇଡ଼୍ ଯଦି ମୁଡ଼ି ହେଇଛି ଆଉ ଥ୍ରିପ୍ସ ଲାଗି ହଉଛେ ବୋଲେ, ଆପଣମାନେ ସ୍ପ୍ରେରେ କଣ୍ଟ୍ରୋଲ କରି ନି ପାରନ୍। ଆଉ ଗୋଟେ ଗୋଟେ ମେଡ଼ିସିନ ଆସି ଦେଖ, ମାଇଟ୍ ଲାଗି ଥ୍ରିପ୍ସ ଲାଗି ଦୁଇ ଥିର୍ ଲାଗି ଆସି, ସେ ମେଡ଼ିସିନ ମାନଙ୍କୁ ଯଦି ଆପଣମାନେ ସ୍ପ୍ରେ କରିବେ ବୋଲେ ବି ଇ ମାଇଟ୍କେ କଣ୍ଟ୍ରୋଲ କରିପାରବେ। ତ ସବୁବେଳେ ଲେନ୍ସର ଆମେ ଯେନ୍ ଯେନ୍ କୀଟକେ ଆମେ ଆମର୍ ଖାଲି ଆଖିରେ ଦେଖି ନି ପାରବାର୍, ସେଥିର୍ଲାଗି ଆମେ ସବୁବେଳେ ଲେନ୍ସ ମାଧ୍ୟମରେ ଦେଖବାର୍ ଲାଗି ଯଦି ଆମେ ଚାହେମା ବୋଲେ, କେନ୍ କୀଟ କାଣା, ଲେନ୍ସକେ ବ୍ୟବହାର କରିକରି ଆମେ ଜାନବାର୍ ଲାଗି ଯଦି ଚାହେମା ବୋଲେ, ଶିଖବାର୍ ଲାଗି ଯଦି ଚାହେମା ବୋଲେ, ଆମେ ଯେନ୍ ଖାଲି ଆଖିରେ ନି ଦିଶଲା କୀଟମାନଙ୍କୁ ବି ଆମେ ଠିକ୍ ସମୟରେ ଦେଖିକରି କଣ୍ଟ୍ରୋଲ କରିପାରମା। ଏତ୍କି ଥିଲା ଆମର୍ ଚାଷରେ ଲାଗୁଥିବାର କେତେଟା କୀଟ ବାବଦରେ। ଆପଣମାନେ ଏଇ ଜିନିଷମାନଙ୍କୁ ନିହାତି ଧ୍ୟାନ ଦେବେ ଯେତେ ବି ଚାଷ କରୁଛନ୍। ତ ଏତ୍କି ଥିଲା ଆମର ଭିଡ଼ିଓ। ଫେର୍ ଗୋଟେ ଏନ୍ତା ଭିଡ଼ିଓରେ ଆସ୍ମା। ନମସ୍କାର।